ସୁଭଦ୍ରା ଯୋଜନାର ଯେଉଁ ଆର୍ଟିକଲଟା ରିଲିଜ୍ କରାହେଇଛି, ସେଥିରେ ବହୁତ କ୍ୱେଶ୍ଚନ୍ ମାର୍କ ଅଛି, ବହୁତ ଗ୍ରେ ଏରିଆ ଅଛି। ପ୍ରପରଲି ସେମାନେ ଲେଖି ନାହାନ୍ତି କି କେଉଁମାନେ ଏଲିଜିବଲ୍ ହେବେ ପାଇବା ପାଇଁ। ତା ଦେହରେ ବହୁତ କିଛି ବହୁତ ଜଣଙ୍କୁ ବଞ୍ଚିତ କରିଦେଲେ କି ଏମାନେ ଯେଉଁମାନେ 1500 ଟଙ୍କାରୁ ବେଶୀ ପାଉଛନ୍ତି ବିଭିନ୍ନ ବିଭିନ୍ନ ଯୋଜନାରୁ ସରକାରରୁ ମାସକୁ, ସେମାନେ ପାଇପାରିବେ ନାହିଁ। କାଲିଠୁ ଏଇ ଯେଉଁ ଯୋଜନା ବାହାରିଲା ପରେ ଆପଣ ବହୁତ ମହିଳାମାନେ ଆସୁଛନ୍ତି, ବିଭିନ୍ନ ବିଭିନ୍ନ ଅର୍ଗାନାଇଜେସନର ମହିଳାମାନେ କଣ୍ଟିନ୍ୟୁଅସଲି ଫୋନ୍ କରୁଛନ୍ତି କି ଏଇଟା କ'ଣ, ଆମେ ବୁଝିପାରୁନୁ, ଆମେ ପାଇବୁ କି ନ ପାଇବୁ। ଗୋଟେ ସନ୍ଦେହ କ୍ରିଏଟ୍ କରୁଛି, ସେମାନେ ବି ବୁଝିପାରୁନାହାନ୍ତି। ସରକାରକୁ ବି ଆମେ ଏହା କହିବୁ କି ଆପଣ ଏଇଟା ପ୍ରତିଶ୍ରୁତି ଦେଇଥିଲେ, ଯାହା ପ୍ରମିସ୍ କରୁଛନ୍ତି ତାକୁ ଆପଣ ଷ୍ଟିକ୍ କରନ୍ତୁ। ଆରମ୍ଭରୁ ଆପଣ ପ୍ରଥମ ପ୍ରତିଶ୍ରୁତିରୁ ଆପଣ ଯଦି ହାତଛଡ଼ା କରୁଛନ୍ତି, ଯଦି ତାକୁ ପାଳନ କରୁନାହାନ୍ତି, ତାହେଲେ ପବ୍ଲିକ ବୋକା ନାହିଁ, ପବ୍ଲିକ ଦେଖୁଛି ସବୁ ଜିନିଷ। ଆଉ ଏଇ ଯେଉଁ ସୁଭଦ୍ରା ଯୋଜନା ମାଧ୍ୟମରେ ଆଶା କରିଥିଲୁ